ଭିଜିଲାନ୍ସ ଜାଲରେ ଛନ୍ଦି ହୋଇ ପଡ଼ିଥିବା ଭୁବନେଶ୍ୱର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା କିରାଣୀ ଉଦୟନାଥ ଜେନାଙ୍କୁ ଭିଜିଲାନ୍ସ ପଚରାଉଚରା କରିଛି। ଉଦୟନାଥ ଜଣେ କିରାଣୀ ହୋଇ କିଭଳି କୋଟି କୋଟି ଟଙ୍କାର ସମ୍ପତ୍ତି କରିଛନ୍ତି, ତାହା ଭିଜିଲାନ୍ସ ଅନୁସନ୍ଧାନ କରୁଛି।
ମାନେ ଜଣେ ଦୁର୍ନୀତିଗ୍ରସ୍ତ ଅଫିସର, ଯାହା ଆମର ଇନଭେଷ୍ଟିଗେସନ୍ ଜଣାପଡ଼ୁଛି, ଜଣେ ଦୁର୍ନୀତିଗ୍ରସ୍ତ ଅଫିସର ଏବଂ ଚାକିରି କଲା ଦିନୁ ସେ ଦୁର୍ନୀତିରେ ଲିପ୍ତ ରହିଛନ୍ତି। ତେଣୁ ତାଙ୍କ ନାଁରେ ବହୁତ ଅଭିଯୋଗ ହୋଇଥିଲା। ସେ ଅଭିଯୋଗକୁ ବେସ୍ କରି ଆମେ ତଦନ୍ତ କରୁ। ତଦନ୍ତ କଲା 200% ଖଣ୍ଡେ ବାହାରିଛି ଏବଂ ଆହୁରି ବାହାରିବାର ଆଶା ଅଛି। ତଦନ୍ତ ଚାଲିଛି। ସେ ତାଙ୍କର ଗ୍ରସ୍ ଇନକମ୍ 48 ଲାକ୍ସ ପାଇବା କଥା, 35 ଲକ୍ଷ ତାଙ୍କର ହେଉଛି ମାନେ ମିନିମମ୍ ଇନକମ୍ ପାଇବା କଥା। ବର୍ତ୍ତମାନ ତାଙ୍କ ପାଖରେ ଆମେ କୋଟିଏ 17 ଲକ୍ଷ କେତେ ଅଧିକା ଆହୁରି ତାଙ୍କ ପାଖରୁ ପାଇଗଲୁ। ନା, ହୁଏନି। ବହୁତ ସାମ୍ବାଦିକ ବନ୍ଧୁ ବି ପଇସା ଦେଇନି ତାକୁ। ଭିଜିଲାନ୍ସ ଅଙ୍କ କେବେ ଭୁଲ ହୁଏନି।
ସାର୍, କ'ଣ କ'ଣ ସବୁ ତାଙ୍କର ସବୁ ଜବତ କରାଗଲା ସାର୍?
ତାଙ୍କର 7ଟା ପ୍ଲଟ୍, 3ଟା ଘର, ତାପରେ ସୁନା ରୂପା ଇଏ ସବୁ ଦିଅନ୍ତି। ଆପଣ ନିଜ ନିଜର ସାମ୍ବାଦିକ ଭାଇମାନଙ୍କୁ ବୁଝିପାରିବେ କେତେ ଟଙ୍କା ଲାଞ୍ଚ ଦିଅନ୍ତି।
ଆବଶ୍ୟକ ସ୍ଥଳେ ତାଙ୍କ ପରିବାର ସଦସ୍ୟଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇପାରେ। ଉଦୟନାଥ ଜେନା ବିନା ଲାଞ୍ଚରେ କୌଣସି କାମ କରନ୍ତି ନାହିଁ। ଟଙ୍କା ନ ଦେଲେ ଫାଇଲ ତାଙ୍କ ଟେବୁଲ ଉପରେ ମାସ ମାସ ହୋଇ ପଡ଼ି ରହେ। ତାଙ୍କ ନାମରେ ଲାଞ୍ଚ କାରବାର ଓ ଦୁର୍ନୀତି ନେଇ କ୍ରମାଗତ ଭାବେ ଅଭିଯୋଗ ହୋଇ ଆସୁଥିଲା। କୌଣସି ଅଭିଯୋଗକୁ ଖାତିର କରୁନଥିଲେ ଉଦୟନାଥ।
ଯେ ଆପଣ କ'ଣ
ଦରମା ଅଛି, 32 ବର୍ଷ ଚାକିରି ହେଲାଣି, ଆଉ ମୁଁ କ'ଣ କରିବି? ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ଲକ୍ଷ ଲକ୍ଷ ଟଙ୍କା ଲୋନ୍ ମୁଁ କରିଛି, ତେଣୁ ଏଥିରେ କିଛି ଇଏ ନାହିଁ, କୋର୍ଟରେ ଯାହା ବିଚାର
ଆଜ୍ଞା, ଆପଣ କ'ଣ ଲାଞ୍ଚ ନିଅନ୍ତି?
ନାଇଁ ନା।
ଆଉ ଆପଣ ଏତେ ଟଙ୍କା ଆସିଲା କୋଉଠୁ?
କୋଉଠୁ ଆଣିଥିଲି? ଆପଣ ଯେ କୋର୍ଟରେ ବିଚାର ହବନି, ହିସାବରେ ହେଲେ ବିଚାର ହବନି।
ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାମ କରୁଥିବାରୁ ଆଇନ କାନୁନ ପ୍ରତି ଭୟ ନଥିଲା। ଭିଜିଲାନ୍ସ ହାତରେ ଲାଗିଥିବା ସମ୍ପତ୍ତି ମଧ୍ୟରୁ 1 କୋଟି 17 ଲକ୍ଷ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ବୋଲି ସୂଚନା ଦେଇଛି ଭିଜିଲାନ୍ସ। ଖାଲି ସେତିକି ନୁହେଁ, ବାବୁ ଜଣକ ସାମ୍ବାଦିକଙ୍କୁ ମଧ୍ୟ ଛାଡ଼ି ନାହାନ୍ତି। କାଗଜପତ୍ର କାମ କରାଇ ଦେବେ ବୋଲି ସାମ୍ବାଦିକଙ୍କ ଠାରୁ ମଧ୍ୟ ଲାଞ୍ଚ ନେଇଛନ୍ତି। ଏଭଳି ଜଣେ ଦୁର୍ନୀତିଖୋର ସରକାରୀ ଅଧିକାରୀ କିଭଳି ଭୁବନେଶ୍ୱରରେ କାର୍ଯ୍ୟ କରୁଥିଲେ, ତାହା ସମସ୍ତଙ୍କୁ ଚକିତ କରିଛି। Bureau report, Dumani TV.